ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମହଙ୍ଗା ଭତ୍ତା ଡିଏ 55% ହେଲା ପରେ ବର୍ଦ୍ଧିତ ଡିଏର ଏରିୟର ପାଇବେ ନା ନାହିଁ? ଆସିଲା ଡିଏ ବୃଦ୍ଧି ଆଉ ଏରିୟର ସମ୍ବନ୍ଧୀୟ ନୂଆ ନିୟମର ଚିଠି। ଚାଲନ୍ତୁ ଜାଣିବା କ'ଣ ରହିଛି ନିୟମ। 5-7ଟି ନିୟମ ଆସିଛି ଏଇ ଚିଠିରେ, ତେଣୁ ଡିଟେଲ୍ସ ଏଇ ଚିଠିକୁ ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଟିକିନିକି ତଥ୍ୟ ବୁଝିବା ପାଇଁ, ଦେଖିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଦବାନ୍ତୁ। ଆପଣମାନେ ଜାଣିପାରିବେ ଯେତେବେଳେ ଯାହା ନୂଆ ଜିନିଷ ସବୁ ଆସୁଛି, ଆମେ କ'ଣ କରୁଛୁ ଏଇ ଚ୍ୟାନେଲରେ ଅପଡେଟ୍ ସାଙ୍ଗେ ସାଙ୍ଗେ କ'ଣ କରାହେଉଛି ନା ଅପଡେଟ୍ କରାହେଉଛି। ତେଣୁ ଆପଣମାନେ କ'ଣ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରୁଥିବେ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯାହା ନୂଆ ଇନଫର୍ମେସନ୍ ଆସିବ ଆପଣମାନେ ପାଇପାରିବେ। କେବଳ ଚିଠି ନୁହଁ, ଚିଠି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ନୂଆ ନିୟମ ମଧ୍ୟ ଥାଏ। ଚିଠି ଥାଏ, ଚିଠି ଭିତରେ ମଧ୍ୟ ଚିଠିର ପଢ଼ିଲେ ତାର ବିଭିନ୍ନ ପ୍ରକାର ନୂଆ ଜିନିଷ ସବୁ ବୁଝିବାକୁ ଥାଏ, ହେଲା, ସେଇ ଜିନିଷ ସବୁ ଆମେ ବୁଝିବା। ତେଣୁ ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଆମେ ଜାଣିଲୁ 53% ଡିଏ ଥିଲା, ଏବେ 2% ଡିଏ ବଢ଼ିଲା, ଟୋଟାଲ ହେଇଗଲା କେତେ? 55% ଡିଏ ହେଇଗଲା। ତେଣୁ ଏଠି 2% ଡିଏ ବଢ଼ିଲା। 2% ଡିଏ ଯେଉଁ କାଲକୁଲେସନ୍ ହେଉଛି, କାହିଁକି ହେଉଛି, ଡିଏ କାଲକୁଲେସନ୍ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ କରାହେଇଛି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, CPI ଇଣ୍ଡେକ୍ସକୁ ନେଇକି ଆମର ଡିଏ କାଲକୁଲେସନ୍ ହେଉଛି, ତା ସମ୍ବନ୍ଧୀୟ ଆଗରୁ ମଧ୍ୟ ଭିଡ଼ିଓ କରିଥିଲି। 2% ଡିଏ ବଢ଼ିଥିଲା ଏବଂ ଏଇ ଯେଉଁ ଡିଏଟି ବଢ଼ିଛି ତାର ନିୟମ ସବୁ କ'ଣ ଅଛି, ଯେଉଁ ଏରିୟର ପାଇବେ ନା ନାହିଁ, କ'ଣ ତାର ନିୟମ ସବୁ ଅଛି। ଚିଠି ଗୋଟେ ନୂଆ ଆସିଛି, 2 ଏପ୍ରିଲ 2025ର ନୂଆ ଚିଠି ହେଲା, ଆଜିର ଡେଟ୍ର। ତ ପ୍ରଥମେ ଲେଖା ହେଇଛି revision of rates dearness allowance to central government employees effective from 1/1/2025। ତା ଅର୍ଥ ଏଠି ଡେଟ୍ ଲେଖା ହେଇଗଲା କେବେଠୁ ଆମେ ପାଇବା, 1/1 ଜାନୁଆରୀ 1 2025ରୁ ଆମେ ନୂଆ ଡିଏ ଅର୍ଥାତ୍ 55% ଡିଏ ହିସାବରେ ଆମେ ଦରମା ପାଇବା। କିନ୍ତୁ ଯେହେତୁ ଆମେ ଏବେ 53% ଡିଏ ହିସାବରେ ଆମେ ଦରମା ପାଉଛୁ, ଏପର୍ଯ୍ୟନ୍ତ ହେଇଗଲାଣି ମାର୍ଚ୍ଚ ମାସର ଦରମା ଆପଣମାନେ ଯଦି ପାଇଥିବେ, ଯଦି ବି ନ ପାଇଥିବେ ତାହେଲେ ଯଦି ବି ପାଇଲେ ତା ତଳକୁ ସେଇ ଅନୁସାରେ ଜିନିଷ ସବୁ ଲେଖା ହେଇଛି। ଆଉ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସାଙ୍ଗେ ଏବେ ଯଥାଶୀଘ୍ର ଡିକ୍ଲେୟାର କରିବାକୁ ଯାଉଛି ଯେଉଁ 2% ଡିଏଟା ବଢ଼ିଛି ବୋଲି। ତ ପ୍ରଥମେ ଆମର ଲେଖାଯାଇଛି 53%ରୁ 55% of basic pay with effect from 1 January 2025। ଅର୍ଥାତ୍ ଏଠି ଯେଉଁ ଡିଏ ବଢ଼ୁଛି ସବୁବେଳେ ଜାଣିଥିବେ କାହା ଉପରେ ବଢ଼ୁଛି ନା ବେସିକ୍ ପେ ଉପରେ ବଢ଼ୁଛି। ତେଣୁ ବେସିକ୍ ପେ କ'ଣ ଏଠି ଲେଖା ହେଇଛି, ବେସିକ୍ ପେର ଟର୍ମ କଣ୍ଡିସନ ଲେଖା ହେଇଛି। The term basic pay in the revised pay structure means the pay drawn in the prescribed level in the pay matrix as seventh pay commission recommendation. ତ ଏଠି ସେଭେନ୍ଥ ପେର ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ଆପଣ ଯେଉଁ ସେଲ୍ରେ ଅଛନ୍ତି, ମନେକର ଆପଣ ଅଛନ୍ତି 44,900 ସେଲ୍ରେ ଅଛନ୍ତି, ତେଣୁ ଏଠି ଏଇ ଗୋଟା ହେଇଗଲା ବେସିକ୍ ଆପଣଙ୍କର, ଏଇଟା କ'ଣ ହେଇଗଲା ନା ବେସିକ୍ ପେ। ତେଣୁ ଏଇ ବେସିକ୍ ପେ ଉପରେ ଆପଣମାନଙ୍କର ଡିଏ କାଲକୁଲେସନ୍ ହେବ। ଡିଏଟା କେତେ ପରସେଣ୍ଟ ଅଛି? 55% ଆପଣଙ୍କର କାଲକୁଲେସନ୍ ହେବ, ହେଲା। ତ ଏଠି ଦ ଡିଏନ୍ଏସ୍ ଆଲାଉନ୍ସରେ ଏଇ ଯେଉଁ ବେସିକ୍ ପେ ଅଛି, ଏଥିରେ କୌଣସି ପ୍ରକାର ସ୍ପେଶିଆଲ ପେ ମିଶିକି ରହିବ ନାହିଁ। ଆଲାଉନ୍ସ ଅଛି କିଛି ଆଲାଉନ୍ସ କିଛି ମିଶିବ ନାହିଁ। ଯେଉଁଟା ଆପଣଙ୍କର ସେଲ୍ରେ ଅଛି ସେଇ ସେଲ୍ ଅନୁସାରେ ଆପଣଙ୍କର ବେସିକ୍ ପେ ସେଇଟା, ସେଥିରେ ଡିଏଟା କାଲକୁଲେସନ୍ ହେବ। ତାପରେ ତ dearness allowance will continue to be a distinct element of remuneration and will not be treated as a pay with the ambit. ତା ଅର୍ଥ ଡିଏନ୍ଏସ୍ ଆଲାଉନ୍ସ ହେଉଛି ଗୋଟେ ପ୍ରକାରର ରେମ୍ୟୁନରେସନ୍, ଯେଉଁଟାକି ଗୋଟେ ସ୍ପେଶିଆଲ ପେ ହେଲା, ସେଥିରେ କୌଣସି ପ୍ରକାର ଅଲଗା ଜିନିଷ ମିଶିକି ରହିନାହିଁ। ତା ଅର୍ଥ ନେକ୍ସଟ ଲେଖିଛି the payment on account of dearness allowance involving fractions of 50 paisa and above. ତା ଅର୍ଥ ଆମର ଯେଉଁ ହିସାବ କଲା ବେଳକୁ ମନେକର ଡିଏ କାଲକୁଲେସନ୍ ଆମେ କରୁଛୁ, ଡିଏ କାଲକୁଲେସନ୍ କଲା ବେଳକୁ ମନେକର ଜଣଙ୍କର 55 ପଇସା ହେଲା, ତା ଅର୍ଥ ମନେକର 35,400.55 ପଇସା। ତେଣୁ ଏଠି କାଲକୁଲେସନ୍ କଲା ବେଳକୁ କ'ଣ ହେଇଯିବ ନା ଏଇଟା ହେଇଯିବ 35,401 ଟଙ୍କା। ଏଠି ଯେଉଁ 400 ଟଙ୍କା ଥିଲା, 55 ପଇସାଟା ରାଉଣ୍ଡ ଅଫ୍ ହେବ କେଉଁଠିକି ନା ନେକ୍ସଟ ଟଙ୍କାଟାକୁ, ତା ଅର୍ଥ 401 ଟଙ୍କା ହେବ। ତ ଏଠି ସେଇ କଥା ଲେଖା ହେଇଛି। ତାପରେ ଆମର ଆଉ ଗୋଟେ କଥା ଲେଖା ହେଇଛି କ'ଣ ନା 35,400 ଯଦି କମିଗଲା 44 ପଇସା ହେଇଗଲା, ତାହେଲେ କ'ଣ ହେଇଯିବ ନା 35,399 ଟଙ୍କା ହେଇଯିବ। ତା ଅର୍ଥ ନେକ୍ସଟ ରାଉଣ୍ଡ କରାହେବ, ଯଦି 55 ପଇସା 50 ପଇସା ଉପରକୁ ଗଲା ରାଉଣ୍ଡ କରାହେବ, ଯଦି କମିଯିବ ତାକୁ ଇଗ୍ନୋର କରାହେବ, ତା ଅର୍ଥ ସେଇ ତଳ ପଇସାଟାକୁ କାଉଣ୍ଟ କରାହେବ। ତାପରେ the payment of arrears of dearness allowance shall not be made before the date of disbursement of salary of March 2025। ତା ଅର୍ଥ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଥାନ୍ତା, ମାର୍ଚ୍ଚ ମାସର ସାଲାରୀ ମିଳିବା ପରେ ହିଁ ଆପଣମାନେ ଏରିୟର ପାଇବେ।
ହେଲା, ଯେଉଁ ମାସରେ ଡିକ୍ଲେୟାର ହେବ ସେଇ ମାସରେ ଦରମା ପାଇସାରିଲା ପରେ ଯାଇକି ଏରିୟର ଦିଆ ହୁଏ। ସେଇ ଜିନିଷଟା ମଧ୍ୟ ଜାଣିଥିବେ। ତା ସହିତ ଏଇଟା ଡିଫେନ୍ସ ପର୍ସନାଲ ମାନଙ୍କ ପାଇଁ ଲେଖା ହେଇଛି। ଏହାକୁ ଆମେ ପରେ ବୁଝିବା, ଏଇଟା କିଛି ଦରକାର ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଏଇ ଦୁଇ ତିନିଟା ନିୟମ ଥିଲା, ଜାଣିବା ନିହାତି ଦରକାର। ଧନ୍ୟବାଦ।